Om Shanti Hari Hardware, Main Road, Malkangiri.
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗାଁରେ ହେବାକୁ ଥିବା ବର୍ଜ୍ୟବସ୍ତୁ ପରିଚାଳନା କାରଖାନା ପାଇଁ ଜନଶୁଣାଣିକୁ ସ୍ଥାନୀୟ ବାସିନ୍ଦାଙ୍କ ଘୋର ବିରୋଧ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବାହାର ଜିଲ୍ଲାରୁ ଆସୁଥିବା ବର୍ଜ୍ୟବସ୍ତୁ ଏଠାକୁ ଆସିବ, ଏହି ଅଞ୍ଚଳ ପ୍ରଦୂଷିତ ହେବ। ପୂର୍ବରୁ ଏହାକୁ ନେଇ ଲୋକମାନେ ବିରୋଧ କରୁଥିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କୁ ନେଇ ଏଠାରେ ଜନଶୁଣାଣି କରାଯାଉଛି, ଯାହାକୁ ନେଇ ଏଠାରେ ଉତ୍ତେଜନା ସାଙ୍ଗକୁ ବିରୋଧ କରିଛନ୍ତି ଶତାଧିକ ଲୋକେ। ଏଠାରେ ଏହି ପ୍ରକଳ୍ପ ନିର୍ମାଣ ହେଲେ ଅଞ୍ଚଳ ଦୂଷିତ ହେବ ସାଙ୍ଗକୁ ଜଙ୍ଗଲ ନଷ୍ଟ ହେବ, ଆଉ ଜଙ୍ଗଲୀ ଜୀବ ହାତୀ ଗାଁ ମୁହାଁ ହେବେ। ଉଭୟ ମହିଳା ଓ ପୁରୁଷ ସମସ୍ତେ ଏହାକୁ ବିରୋଧ କରିଛନ୍ତି। ଏଠାରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଧିକାରୀମାନେ, ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ, ପରଜଙ୍ଗ ତହସିଲଦାର, ବିଡିଓ, ଏସ୍ଡିପିଓଙ୍କ ସମେତ ଅନ୍ୟ ଅଧିକାରୀ, ପୋଲିସମାନେ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଯାହା ବି ହେଉ, ଏଠାରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ କରାଇଦେବେ ନାହିଁ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଅଧିକ ଉତ୍ତେଜନା ହେବାରୁ ଜନଶୁଣାଣିକୁ ବନ୍ଦ କରି ଦିଆଯାଇଛି।
ଏଠି ସେ ଯେଉଁ ଆବର୍ଜନା କରିବାକୁ କହିବାକୁ ଆମେ ଚାହୁଁଛୁ ଯେ ଆମର ଏଠି ନ ହଉ। ଆମର ହେଲା ମାନେ ଆମକୁ ଦୂଷିତ ବାୟୁ ସବୁ ଦୂଷିତ ହେବ, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ, ଗାଈ ଗୋରୁ ଜୀବଜନ୍ତୁ ସମସ୍ତଙ୍କୁ ରୋଗ ହେବ, ପିଲା ଛୁଆ ସମସ୍ତଙ୍କୁ। ଆମେ ପାଣି ବି ପିଇବା ପାଣି ପିଇ ପାରିବୁନି, ଗାଧୋଇ ପାରିବୁନି, ସବୁ ଆମର ବହୁତ କ୍ଷତି ଘଟିବ।
ମୁଁ ପାତ୍ରପଦା ଗାଁ ତରଫରୁ ଓ ଆମ ପାଖ ପାଖର 5ଟା ପଞ୍ଚାୟତ ତରଫରୁ ସମସ୍ତଙ୍କ ଦାବି ଅନୁସାରେ ବର୍ତ୍ତମାନ କହୁଛି ଯେ ବର୍ତ୍ତମାନ ଏଠି ଯେଉଁ ବର୍ଜ୍ୟବସ୍ତୁ ପ୍ଲାଣ୍ଟଟି ହେବାକୁ ଯାଉଛି, ଆମେ ତାକୁ ବିରୋଧ କରୁଛୁ। ଏଟା କରେଇ ଦେବାକୁ ଆମେ ଚାହୁଁନୁ। ଯଦି ୟାକୁ କିଛି ଆମକୁ ଆମ ବିରୋଧ ସହିତ କରାଯାଏ, ଆମେ ତାକୁ ଦୃଢ଼ ପ୍ରତିବାଦ କରିବୁ। ଆମେ ଆଜି ଯେଉଁ ଏଡିଏମ୍ ଆସିଥିଲେ, ତାଙ୍କୁ ଆମର ଆଗରୁ ଦେଇସାରିଥିଲୁ ଦାବିପତ୍ର। ଆଜି ଆମେ ସମସ୍ତ ଇଣ୍ଡିଭିଜୁଆଲ ଗାଁ ତରଫରୁ 2000 ଲୋକର ଦସ୍ତଖତ କରିକି ଗୋଟେ ଦରଖାସ୍ତ ଦେଇଛୁ, ମେଣ୍ଢାପଦା ତରଫରୁ ଗୋଟେ ଦରଖାସ୍ତ ଦେଇଛୁ, ପର୍ସନାଲ ଦରଖାସ୍ତ ଦେଇଛୁ। ଦେବା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଟା ହେବନି ବୋଲି।
କାମାକ୍ଷାନଗରରୁ ଟୁକୁନ ବିଶ୍ୱାଳଙ୍କ report, Times one Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।